ରାସ୍ତା_ମଝିରେ_ବିଦ୍ୟୁତ୍_ଖୁଣ୍ଟ। ଗୋଟିଏ କି ଦୁଇଟି ନୁହେଁ, ପ୍ରତି ପାହୁଣ୍ଡରେ_ବିଦ୍ୟୁତ୍_ଖୁଣ୍ଟ। ରାଜଧାନୀରେ ଏମିତି ଗୋଟିଏ ରାସ୍ତା, ଟିକେ ଅସାବଧାନ ହେଲେ ଘଟୁଛି ଦୁର୍ଘଟଣା। 11 କେଭି ବିଦ୍ୟୁତ୍ ପରିବହନ କରୁଥିବା ବିଦ୍ୟୁତ୍ ଖୁଣ୍ଟ ଗୋଟାଏ ଧାଡ଼ିରେ ବି ନାହାନ୍ତି। ଏଠି ଗୋଟେ ହେଲେ ସେଠି ଗୋଟେ, ଏମିତି ଅସଂଖ୍ୟ ବିଦ୍ୟୁତ୍ ଖୁଣ୍ଟ। ଖୁଣ୍ଟ ନ ଉଠାଇ ପୁଣି ରାସ୍ତା ଉପରେ ପିଚୁ ପଡୁଛି। ଆସନ୍ତୁ ଦେଖିବା କେମିତିକା ସେ ରାସ୍ତା, କେଉଁଠି ସେ ରାସ୍ତା, ଲୋକେ କିଭଳି ଯିବା ଆସିବା କରୁଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଇଏ ମୁଁ ଯେଉଁଠି ଛିଡ଼ା ହେଇଛି, ଇଏ ହେଉଛି ପଟିଆ ରେଲୱେ ଷ୍ଟେସନ, କଳାରାହାଙ୍ଗ ଏବଂ ମୋ ବସ୍ ଡିପୋ ଯିବା ଆସିବା ରାସ୍ତା। ଏହି ରାସ୍ତାରେ ପ୍ରତିଦିନ ଦୁଇ ଚକିଆ ଯାନରେ ଏବଂ ଚାରି ଚକିଆ ଯାନରେ ହଜାର ହଜାର ଲୋକ ଯିବା ଆସିବା କରନ୍ତି। କିନ୍ତୁ ଏହି ରାସ୍ତା ସାରା ଯଦି ଦେଖିବେ ଆପଣ, କେବଳ ବିଦ୍ୟୁତ ଖୁଣ୍ଟ ହିଁ ରହିଛି। ପ୍ରତି ପାହୁଣ୍ଡରେ_ବିଦ୍ୟୁତ୍_ଖୁଣ୍ଟ, ପ୍ରତି ହାତ ହାତରେ ବିଦ୍ୟୁତ ଖୁଣ୍ଟ। ଆପଣ ଯୁଆଡ଼େ ଅନେଇବେ, କେବଳ ଦେଖାଯିବ ଆପଣଙ୍କୁ ଏଇ ରାସ୍ତାରେ ବିଦ୍ୟୁତ ଖୁଣ୍ଟ ହିଁ ଦେଖାଯିବ।
ଆକ୍ଚୁଆଲି ଆମେ ଯିବା ଆସିବାରେ ଆମକୁ ବହୁତ ସମସ୍ୟା ଆସୁଛି। ରାସ୍ତା ଉପରେ, ପଟିଆ ଉପରେ ଆଜ୍ଞା, କଳାନାହାଙ୍କ ଏରିଆ ଭିତରେ ବି ପେଟ୍ରୋଲ ଟାଙ୍କି ଗୋଟେ ଅଛି। ଖୁଣ୍ଟି ଏନ୍ଏଚ୍ଆଇ ଡିପାର୍ଟମେଣ୍ଟ ସେଇଟା ଜାଣିବା ଦରକାର ଯେ ତମେ ଏନ୍ଏଚ୍ଆଇ ବାଲା କ'ଣ କରୁଛ ଏଇଠି? ଗୋଟେ ଖୁଣ୍ଟି ରହୁଛି, ଇଲେକ୍ଟ୍ରିକ୍ ଖୁଣ୍ଟି ରହୁଛି। ଆମେ ଗାଡ଼ି ମାଡ଼ ହେଇଯିବ ରାତିରେ, ତମେ ମୋତେ କ'ଣ ଦୟା କରିବ ନା ମୋତେ ଇଏ ସପୋର୍ଟ କରିବ? ଆମେ ଫ୍ୟାମିଲି ନେଇକି ଆସୁଛୁ, ଆମର ଗୋଟେ ମାନ ଅଭିମାନ ଅଛି।
ବିଏମସି ବିଡିଏର।
ଏଇଟା ବିଡିଏର, ସେଇଟା ବିଏମସି ଜାଣିବା ଦରକାର। ବିଏମସି କାନକୁ, ସୁଲୋଚନା ଦାସ କାନକୁ କ'ଣ ଯାଉନି ଏଇ କଥା? ସେଇଟା ଜାଣିବା ଦରକାର। ଏଇଟା ନିହାତି ଏଇଟା
ରାସ୍ତା ସାରା ଖୁଣ୍ଟ।
ରାସ୍ତା ସାରା ଖୁଣ୍ଟ ଆପଣ ଦେଖୁନାହାନ୍ତି? କୋଉଠୁ କୋଉ ଯାଏ ଆପଣ ଯିବେ, କୋଉଠୁ କୋଉ ଯାଏ ଆପଣ ଯିବେ, ଆପଣ ଦେଖନ୍ତୁ।
ଏଇଟା ହେଉଛି ଆମ ଗାଁକୁ ଯିବା ଆସିବାର ଡେଲି ରାସ୍ତା ଆଉ ପଟିଆ ରେଲୱେ ଷ୍ଟେସନ ଆଉ ମୋ ବସ୍ ଡିପୋ। କିନ୍ତୁ ଏଠି ରାସ୍ତା_ମଝିରେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ାକ ପଡ଼ିଛି, ସେଥିପାଇଁ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଆମକୁ ପଡ଼ୁଛି। ତେଣୁ ସରକାର ଯଦି ଏତିକି ଅନୁରୋଧ କରିକି ଏ ଖୁଣ୍ଟ ଗୁଡ଼ାକ ସାଇଡ୍ କରନ୍ତେ, ପଛରେ ତାଙ୍କର କାମ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ନହେଲେ ଏଠି ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି।
କେମିତି?
ଏପଟେ ଗୋଟେ ଗାଡ଼ି, ସେପଟେ ଗୋଟେ ଗାଡ଼ି, ମଝିରେ ରହିଯାଉଛି ଖୁଣ୍ଟି। ଯୋଉ ଗାଡ଼ିଟା ଟିକେ ସ୍ପିଡ୍ ଥିବ, ସେ ତ ଅଟୋମେଟିକ୍ ପଶିଯିବ ସେପଟୁ ଗାଡ଼ି ନା।
ସବୁ ବିଦ୍ୟୁତ ଖୁଣ୍ଟି?
ହଁ, ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି। କୋଉଠି ଗୋଟେ ତ ସବୁ ତ ରୋଡ ମଝିରେ ଅଛି। ତାକୁ ଯଦି ଗୋଟେ ସାଇଡ୍ ହେଇଯାନ୍ତା, ସିଆଡ଼େ ବହୁତ ଭଲ ହୁଅନ୍ତା।
ସମ୍ପୂର୍ଣ୍ଣ ଭାବରେ ବିଡିଏ ତାର ନେଇଛନ୍ତି, ଏ ରାସ୍ତାଟା ବିଡିଏ କରୁଛନ୍ତି। ଆପଣ ଜାଣିଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଟାଟା ପାୱାରକୁ ଦିଆହେଲା ପରେ ତାଙ୍କର ମ୍ୟାନ୍ ପାୱାର ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ପ୍ରୋବ୍ଲେମ ସେମାନଙ୍କୁ ଯଦି ଗୋଟେ କମ୍ପ୍ଲେନ୍ ଦେବ, ସେମାନେ ଡିଲେରେ ଆସୁଛନ୍ତି। ନିଶ୍ଚୟ ଭାବରେ ଆମେ ବିଧାୟକ ପାଖରେ ଏ କଥା ପକେଇଛୁ। ବିଧାୟକ ନିଜେ ଜାଣିଛନ୍ତି, ଅବଗତ ଅଛନ୍ତି ଆଉ ବିଡିଏରେ ମଧ୍ୟ ଭିସିଙ୍କୁ ଜଣାଯାଇଛି। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଏ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠିବ। କିନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠିଲେ ନିଶ୍ଚୟ ଭଲ ହେବ, କାରଣ ସୁନ୍ଦର ଚଉଡ଼ା ରାସ୍ତା ହେଇଗଲାଣି। ଆଉ ଏଇଟା ଇଲେକ୍ଟ୍ରିକ୍ ଖୁଣ୍ଟ ଉଠିଲେ ସୁବିଧା, ଯାତାୟାତ ପାଇଁ ସବୁ ସୁବିଧା ହେବ। ବହୁତ କଞ୍ଜେଷ୍ଟେଡ୍ ଯାତାୟାତ ହୁଏ, ବହୁତ ଲୋକ ଏଠି ଯାତାୟାତ କରନ୍ତି। ତ ନିଶ୍ଚୟ ଭାବରେ ଏ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠିବା ଦରକାର।
ଏହି ଦୃଶ୍ୟ ଦେଖିଲେ ଏବଂ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ ଏବଂ ସ୍ଥାନୀୟ କର୍ପୋରେଟରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ହେଲେ ଦେଖିବାର କଥା ହେଉଛି, ଏଇ ଯୋଉ ଦୁର୍ଘଟଣା ହେବା ପୂର୍ବରୁ ବିଏମସିର କର୍ତ୍ତୃପକ୍ଷ ଏବଂ ବିଡିଏର କର୍ତ୍ତୃପକ୍ଷ ଏ ପ୍ରତି କେବେ ନଜର ଦେଉଛନ୍ତି ଏବଂ ଦୁର୍ଘଟଣା ଘଟିବା ପୂର୍ବରୁ କିଭଳି ଭାବରେ ରାସ୍ତା ସମ୍ପୂର୍ଣ୍ଣ ହେବ ଏବଂ ସମସ୍ତେ ସୁବିଧାରେ ଯାତାୟାତ କରିପାରିବେ। କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।